ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି। ଦିନକରେ ଆଜି 5 ମୃତ୍ୟୁ ସହିତ 495 ନୂଆ ସଂକ୍ରମିତ ଚିହ୍ନଟ। 355 କ୍ୱାରେଣ୍ଟିନ୍ରୁ ଓ 140 ଲୋକାଲ କଣ୍ଟାକ୍ଟ। କେବଳ ଗଞ୍ଜାମରୁ ସର୍ବାଧିକ 216 ଚିହ୍ନଟ। ଦେଶରେ ଦ୍ରୁତ ଗତିରେ କାୟା ମେଲାଇ ଚାଲିଛି କରୋନା। 24 ଘଣ୍ଟାରେ 22,771 ଆକ୍ରାନ୍ତ, ରେକର୍ଡ 442 ଜଣଙ୍କ ମୃତ୍ୟୁ। ଏଯାଏ ମହାମାରୀରେ ଗଲାଣି 18,500ରୁ ଅଧିକ ଜୀବନ। କରୋନା ହଟସ୍ପଟ ବ୍ରହ୍ମପୁରରେ ବର ରୋଷଣୀରେ ଉଡ଼ିଲା କୋଭିଡ କଟକଣାର ଧଜିଆ। ହୋଟେଲ ମାଲିକଙ୍କ ପୁଅ ବାହାଘରର ଭିଡିଓ ଭାଇରାଲ ପରେ ଉଦ୍ବେଗ। ଏପଟେ ଭୁବନେଶ୍ୱର ଜୟଦେବ ଭବନ ନିକଟରେ ଖଟି କରି ଗୋଟା ଅଙ୍କର ତଣ୍ଡ ଗଣିଲେ ଅମାନିଆ। ଚଳିତ ମାସର ଆଜି ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ 16 ଜିଲ୍ଲାରେ ଶନି ରବି କଟକଣା। ସେପଟେ 13 ଜିଲ୍ଲାବାସୀଙ୍କୁ ରାଉରକେଲାରେ କଟକଣା। ବାହାରୁ ଆସିଲେ ସରକାରୀ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଆସନ୍ତା 11 ଯାଏ ସମ୍ବଲପୁର ଭିସୁଟ୍ ବନ୍ଦ। ହେଡକ୍ୱାର୍ଟର ବାହାରେ ଥିବା କର୍ମଚାରୀ ଫେରିଲେ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ନିୟମର ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ଜରିମାନାର ଚେତାବନୀ। ବୁଦ୍ଧ ପୂର୍ଣ୍ଣିମାରେ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସଙ୍କଟରୁ ମୁକୁଳିବାକୁ ଭଗବାନ ବୁଦ୍ଧଙ୍କ ଆଦର୍ଶର ଆଜି ବି ଅଛି ପ୍ରାସଙ୍ଗିକତା। ରାଷ୍ଟ୍ରପତି ଭବନରେ ଧର୍ମଚକ୍ର ଦିବସର ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ନୀଳକନ୍ଦରକୁ ଫେରି ରତ୍ନ ସିଂହାସନରେ ବିରାଜିବେ ଚତୁର୍ଦ୍ଧାମୂରତି। ସନ୍ଧ୍ୟା ଧୂପ ପରେ ଆରମ୍ଭ ହେବ ପହଣ୍ଡି, ଶେଷ ହେବ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ମଙ୍ଗଳୟାନ କ୍ୟାମେରାରେ କଏଦ ହେଲା ମଙ୍ଗଳ ଗ୍ରହର ବଡ଼ ଜହ୍ନ ଫୋବୋସର ଫଟୋ। ଗତ 1 ତାରିଖରେ ମାର୍ସ ଅର୍ବିଟର ମିଶନ ଉତ୍ତୋଳନ କରିଥିବା ଚିତ୍ରକୁ ସେୟାର କଲା ଇସ୍ରୋ। ଫଟୋରେ ସ୍ପଷ୍ଟ ଦିଶୁଛି ଫୋବୋସର ବିରାଟ ଗର୍ତ୍ତ।